ନା ଜିଲ୍ଲାର ନା ଦେଶର ଆଦିବାସୀମାନଙ୍କର କୌଣସି ବିକାଶମୂଳକ କାମ ନକରି କେବଳ ନିଜର ବ୍ୟକ୍ତିଗତ ସ୍ୱାର୍ଥ ସାଧନ ପାଇଁ କେନ୍ଦୁଝର ଜିଲ୍ଲାରେ ଖଣି ଅଞ୍ଚଳରେ ବୁଲି ନିଜର ବ୍ୟକ୍ତିଗତ ସ୍ୱାର୍ଥ ସାଧନ କଲେ। କେନ୍ଦୁଝର ଜିଲ୍ଲାର କାଞ୍ଜିପାଣିଠାରେ ଜାତୀୟ ଜନଜାତି କମିଶନ ସଦସ୍ୟ ଅନନ୍ତ ନାୟକଙ୍କୁ ସ୍ଥାନୀୟ ଆଦିବାସୀମାନେ ପ୍ରବଳ ବିରୋଧ କରିଥିଲେ। ଏହା ଆଦିବାସୀମାନଙ୍କର ପୁଞ୍ଜୀଭୂତର ଅସନ୍ତୋଷ। କିନ୍ତୁ ବିଧାୟକ ମୋହନ ଚରଣ ମାଝୀ ଏ କଥାକୁ ଗ୍ରହଣ କରୁନାହାନ୍ତି। ସିଏ ନିର୍ଦ୍ଦିଷ୍ଟ ରାଜନୀତିକ ଦଳକୁ ଆକ୍ଷେପ କରି କହୁଛନ୍ତି ଯେ ଗୋଟେ ନିର୍ଦ୍ଦିଷ୍ଟ ରାଜନୀତିକ ଦଳ ଏ କାମ କରୁଛି। ଏହା ଏକ ହାସ୍ୟାସ୍ପଦ କଥା। ଆପଣମାନେ ଭଲ ଭାବରେ ଜାଣିଥିବେ, କେନ୍ଦୁଝର ଜିଲ୍ଲାବାସୀ ଅନନ୍ତ ନାୟକ ଠାରୁ ବହୁତ ଆଶା ରଖିଥିଲେ। ଯେତେବେଳେ ସେ ଜାତୀୟ ଜନଜାତି କମିଶନ ସଦସ୍ୟ ହେଲେ, ଜିଲ୍ଲାବାସୀ ଏବଂ ଦେଶବାସୀଙ୍କର ସେ ବହୁତ ଆଦିବାସୀମାନଙ୍କର ବହୁତ ସ୍ୱାର୍ଥ ପାଇଁ କାମ କରିବା କଥା। କିନ୍ତୁ ସେ ନା ଜିଲ୍ଲାର ନା ଦେଶର ଆଦିବାସୀମାନଙ୍କର କୌଣସି ବିକାଶମୂଳକ କାମ ନକରି କେବଳ ନିଜର ବ୍ୟକ୍ତିଗତ ସ୍ୱାର୍ଥ ସାଧନ ପାଇଁ କେନ୍ଦୁଝର ଜିଲ୍ଲାରେ ଖଣି ଅଞ୍ଚଳରେ ବୁଲି ନିଜର ବ୍ୟକ୍ତିଗତ ସ୍ୱାର୍ଥ ସାଧନ କଲେ। ଆପଣମାନେ ଭଲ ଭାବରେ ଜାଣିଥିବେ। ସେଇଥିପାଇଁ ଜିଲ୍ଲାବାସୀ ତାଙ୍କୁ ତିନି ତିନି ଥର ପ୍ରତ୍ୟାଖ୍ୟାତ କରିଛନ୍ତି ସାଂସଦ ପ୍ରାର୍ଥୀ ହେବା ପରେ। କିନ୍ତୁ ଏଥିରେ ସେ ଚେତିଲେ ନାହିଁ। ଏବଂ ବିଧାୟକ ମୋହନ ଚରଣ ମାଝୀ ତାଙ୍କର ଗୋଟେ ଚିରାଚରିତ ଅଭ୍ୟାସ ଯେ ଅନ୍ୟ ଦଳକୁ ଆକ୍ଷେପ କରିବା। ଯେଉଁ ଅନନ୍ତ ନାୟକ ଯେଉଁ ଆଦିବାସୀମାନଙ୍କର ସ୍ୱାର୍ଥ ପାଇଁ କାମ ନକରି ନିଜ ତାଙ୍କ ବିରୋଧରେ ଯାଉଛନ୍ତି, ସିଏ ଜଣେ ଆଦିବାସୀ ସାଂସଦ ଥିଲେ, ବିଗତ ଦିନରେ ଦୁଇ ଦୁଇ ଥର କେନ୍ଦୁଝର ଜିଲ୍ଲାର ସାଂସଦ ଥିଲେ, କିନ୍ତୁ ଆଦିବାସୀମାନଙ୍କର ସେ ସେମିତି କିଛି ଉନ୍ନତିମୂଳକ କାମ ନକରି ସବୁବେଳେ ନିଜର ବ୍ୟକ୍ତିଗତ କାର୍ଯ୍ୟରେ ବ୍ୟସ୍ତ ରହିଲେ ସ୍ୱାର୍ଥ ସାଧନରେ। ତେଣୁ ବିଧାୟକ ମୋହନ ଚରଣ ମାଝୀ ତାଙ୍କୁ ସେଥିରୁ ନିବୃତ୍ତ କରିବା ଉଚିତ। ଏବଂ ଜିଲ୍ଲାବାସୀ, ଦେଶବାସୀ ଯେଉଁ ମହତ୍ ଆଶା ରଖିଥିଲେ ଯେ ଜିଲ୍ଲାର ପ୍ରଭୁତ ଉନ୍ନତି କରିବେ, ଆଦିବାସୀମାନଙ୍କର ସ୍ୱାର୍ଥ ପାଇଁ ଦେଶର ବହୁତ ଗାରିମାକୁ ରକ୍ଷା କରିବେ, ଏଇ ଯେଉଁ ସାମ୍ବିଧାନିକ ପଦବୀରେ ସେ ଅଛନ୍ତି, ଜାତୀୟ ଜନଜାତି କମିଶନ ସଦସ୍ୟ, ସେ ସାମ୍ବିଧାନିକ ପଦର ମର୍ଯ୍ୟାଦା ରଖିବା ଉଚିତ। ଏବଂ ତେଣୁକରି ବିଜେପି ଜିଲ୍ଲା ନେତୃମଣ୍ଡଳୀ ଏବଂ ରାଜ୍ୟ ନେତୃମଣ୍ଡଳୀ ତାଙ୍କୁ ସତ୍ମାର୍ଗରେ ନିଅନ୍ତୁ ଏବଂ ସେମାନେ ଅନ୍ୟ ନିର୍ଦ୍ଦିଷ୍ଟ ଅନ୍ୟ ଦଳକୁ ଆକ୍ଷେପ ନ କରି ତାଙ୍କୁ ଭଲ ଦିଗରେ ପରିଚାଳିତ କରନ୍ତୁ ଏବଂ ଆଦିବାସୀମାନଙ୍କର ବିକାଶ କରନ୍ତୁ। ନହେଲେ ଆଦିବାସୀମାନେ କେବେ ତାଙ୍କୁ କ୍ଷମା ଦେବେ ନାହିଁ ଏବଂ କେନ୍ଦୁଝର ଜିଲ୍ଲା ବି କ୍ଷମା ଦେବ ନାହିଁ।